ଜେଲ୍ରେ କଏଦୀ କରିଛନ୍ତି ଚାଷ ଆଉ ଫଳାଉଛନ୍ତି ସୁନାର ଫସଲ। ଜେଲ୍ ଭିତର ବୁଲି ଆସିଲେ ଆପଣଙ୍କୁ ଏହା ଏକ ପନିପରିବା ଚାଷ ଜମି ବୁଲିବାର ଭ୍ରମ ସୃଷ୍ଟି କରିବ। କେଉଁ ଜେଲ୍ରେ କଏଦୀ କେମିତି ଚାଷ କରି ଫସଲ ଫଳାଇଛନ୍ତି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଉପକାରାଗାର। ଜେଲ୍ ନାଁ ଶୁଣିଲେ ମନରେ ଭୟ ଖେଳିଯାଏ। ହେଲେ ଏହି ଜେଲ୍ ପରିବେଶ ଆପଣଙ୍କ ଧାରଣା ବଦଳାଇ ଦେଉଥିବ ନିଶ୍ଚୟ। ଜେଲ୍ରେ ଥିବା ବିଚାରାଧୀନ କଏଦୀଙ୍କ ମାନସିକତାରେ ପରିବର୍ତ୍ତନ ଆଣିବାରେ ବେଶ୍ ସହାୟକ ହେଉଛି ଏହି ପରିବେଶ। ଜେଲ୍ରେ ଥିବା ଚାରିଜଣ କଏଦୀ ଚାଷ କରିଛନ୍ତି। ଜେଲ୍ ଭିତରେ ବିଭିନ୍ନ ପ୍ରକାର ପନିପରିବା ଓ ଫୁଲ ଗଛ ଲଗାଇ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି।
ପନିପରିବା ଚାଷ ହେଉଛି ଆଜ୍ଞା, ବନ୍ଧାକୋବି, ଫୁଲକୋବି, ଗଣ୍ଠିକୋବି, ଶାଗ, ବାଇଗଣ, ବିଲାତି ଇତ୍ୟାଦି ଆମର ଚାଷ ହେଉଛି ଏଠି। ଆଉ ତାପରେ ସେଇ ଚାଷ ଯେଉଁ ଉତ୍ପାଦନ ହେଉଛି, ସେଇଟାକୁ ଆମର ସେ ବାହାରେ ବିକ୍ରି ହେଉଛି। ବିକ୍ରି ହେଲା ପରେ ସେଇଟା ଆମର ସାର୍, ସୁପରିଟେଣ୍ଡେଣ୍ଟ ସାର୍ ଆମକୁ NCD ପଇସା ବି ଦେଉଛନ୍ତି। ତାପରେ NCD ପଇସା ଦେଲା ପରେ ଆମର ସେ NCD ପଇସା ବି ଆମେ ଘରକୁ ବି ଦୁଇ ପଇସା ପଠାଇ ପାରୁଛୁ ଆଜ୍ଞା। ଆମେ ବି ଏଠି ଭଲରେ ରହିପାରୁଛୁ।
ଜେଲ ସାର୍ ସହଯୋଗ କରୁଛନ୍ତି ଆଉ ସେଇ ଇନସେଣ୍ଟିଭ୍ ପଇସାରେ ଆମେ ଘରକୁ ପଠାଉଛି ଆଉ ଘର ଲୋକ ବି ଚଳି ଯାଉଛନ୍ତି। ଆଉ ଏଇ ଜେଲ୍ ଖାନା ଭିତରେ ମୁଁ ସର୍ଦ୍ଦାର ଭାବେ ରହିଅଛି। ସେମାନଙ୍କୁ ବି ଏଇ ଆସାମୀ ଯେତିକି ଅଛନ୍ତି, ସେମାନଙ୍କୁ ଭଲ ମନ୍ଦ ବୁଝୁଛି।
କଏଦୀମାନେ ଜେଲ୍ ଭିତରେ ଭେଣ୍ଡି, ବନ୍ଧାକୋବି, ଫୁଲକୋବି, ଉଲକୋବି, ଅମୃତଭଣ୍ଡା, କଦଳୀ ଓ ଶାଗ ଚାଷ କରିଛନ୍ତି। ଉତ୍ପାଦିତ ପନିପରିବାକୁ ନିଜେ ଜେଲ୍ ସମ୍ମୁଖ ରାସ୍ତା କଡ଼ରେ ବସି ବିକ୍ରି କରୁଛନ୍ତି। ଏହାସହ ଗୋଲାପ ଏବଂ ବିଭିନ୍ନ ଫୁଲ ଗଛ ମଧ୍ୟ ଲଗାଇଛନ୍ତି। କଏଦୀମାନେ କାମ କରିବାକୁ ଇଚ୍ଛା ପ୍ରକାଶ କରିବାରୁ ସେମାନଙ୍କୁ ଚାଷ କାମରେ ନିୟୋଜିତ କରିଛନ୍ତି ଜେଲ୍ ଅଧୀକ୍ଷକ।
ଆଜୀବନ କାରାଦଣ୍ଡ ଭୋଗୁଛନ୍ତି ଚାରିଜଣ ଯାକ। ଯେଉଁ କାମ କରୁଛନ୍ତି, ତାଙ୍କର ଭଲ ପାଇବା ସିଏ ବହୁତ ଭଲ, ଆମେ ଜାଣିପାରୁଛୁ ତାଙ୍କୁ ଏବଂ ତାଙ୍କର ସହଯୋଗ ମାଧ୍ୟମରେ ସବୁ ପ୍ରକାର ଚାଷ ହେଉଛି।
ଚାରିଜଣ ଯେଉଁ ଆଜୀବନ କଏଦୀ ଏ ଜେଲରେ ଅଛନ୍ତି, ବହୁତ ଭାରାକ୍ରାନ୍ତ ସମୟ ଆଉ ମାନସିକ ଦୁଶ୍ଚିନ୍ତାରେ ସେମାନେ ପୀଡ଼ିତ। ତେଣୁ ସେମାନଙ୍କୁ ମୁଁ ଭାବିଲି ଯେ କୌଣସି ଯଦି କର୍ମ ନିଯୁକ୍ତି ପାଇବେ, ସେମାନଙ୍କ ମାନସିକ ଦୁଶ୍ଚିନ୍ତା ଦୂର ହୋଇପାରିବ। ଚାରିଜଣ ଯେଉଁ କନଭିକ୍ଟ, ସେମାନେ ତାଙ୍କର ଚାଷ କରିକିରି ଯେଉଁ ପରିବା ଉତ୍ପନ୍ନ ହେଲା, ସେ ମାର୍କେଟରେ ବିକ୍ରି ହୋଇପାରୁଛି ଏବଂ କିଛି ପରିବା ବି ପ୍ରିଜନରମାନଙ୍କୁ ଇସ୍ୟୁ କରାଯାଉଛି।
ଜୈବିକ ଉପାୟରେ କଏଦୀମାନେ ଚାଷ କରୁଥିବାରୁ ସେମାନେ ଉତ୍ପାଦନ କରୁଥିବା ପରିବାର ଚାହିଦା ବି ରହୁଛି। ପରିବା ବିକି ଜେଲ୍ ଅନ୍ତେବାସୀ କିଛି ରୋଜଗାର କରିପାରୁଛନ୍ତି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।